ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 41।
ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ
सङ्करो नरकायैव कुलघ्नानां कुलस्य च पतन्ति पितरो ह्येषां लुप्त पिण्डोदक क्रियाः।
ଶଙ୍କରୋ ନରକାୟୈବ କୁଳଘ୍ନାନାं କୁଳସ୍ୟ ଚ ପତନ୍ତି
सङ्करो नरकायैव
ଶଙ୍କରୋ ନରକାୟୈବ
कुलघ्नानां कुलस्य च
କୁଳଘ୍ନାନାं କୁଳସ୍ୟ ଚ
पतन्ति पितरो ह्येषां
ପତନ୍ତି ପିତରୋ ୟେଷାं
लुप्तपिण्डोदकक्रिया।
ଲୁପ୍ତପିଣ୍ଡୋଦକକ୍ରିୟା।
सङ्करो नरकायैव
ଶଙ୍କରୋ ନରକାୟୈବ
कुलघ्नानां कुलस्य च
କୁଳଘ୍ନାନାं କୁଳସ୍ୟ ଚ
पतन्ति पितरो ह्येषां
ପତନ୍ତି ପିତରୋ ୟେଷାं
लुप्तपिण्डोदकक्रियाः।
ଲୁପ୍ତପିଣ୍ଡୋଦକକ୍ରିୟାः।
41।
सङ्करो नरकायैव
ଶଙ୍କର ନରକାୟୈବ
कुलघ्नानां कुलस्य च
କୁଳଘ୍ନାନାं କୁଳସ୍ୟ ଚ
पतन्ति पितरो ह्येषां
ପତନ୍ତି ପିତରୋ
लुप्तपिण्डोदकक्रियाः।
लुप्तपिण्डोदकक्रियाः।
ଶଙ୍କର ନରକାୟୈବ ଚ
सङ्कर नरकायैव
କୁଳଘ୍ନାନାं କୁଳସ୍ୟ ଚ
कुलघ्नानां कुलस्य च
ପତନ୍ତି ପିତରଃ
पतन्ति पितरो ह्येषां
ଲୁପ୍ତପିଣ୍ଡ ବିକକ୍ରିୟାः।
लुप्तपिण्डोदकक्रियाः।
41 ନମ୍ବର। ସେପଟେ ଲାଇଟ୍ ସେପଟେ।
ଶଙ୍କର ନରକାୟୈବ
सङ्कर नरकायैव
କୁଳଘ୍ନାନାं କୁଳସ୍ୟ ଚ
कुलघ्नानां कुलस्य च
ପତନ୍ତି ପିତରୋ
पतन्ति पितरो ह्येषां
ଲୁପ୍ତପିଣ୍ଡୋଦକକ୍ରିୟା।
ଲୁପ୍ତପିଣ୍ଡୋଦକକ୍ରିୟାः। ଶବ୍ଦାନୁବାଦ। ଶଙ୍କର ଏ ପ୍ରକାର ଅନାବଶ୍ୟକ ଶିଶୁ, ନରକାୟ ନର୍କ ଜୀବନ ପାଇଁ, ଏବ ନିଶ୍ଚିତ ଭାବେ, କୁଳଘ୍ନାନମ ଯେଉଁମାନେ କୁଳଘାତକ ସେମାନଙ୍କର, କୁଳସ୍ୟ କୁଳ ବା ବଂଶର, ଚ ମଧ୍ୟ, ପତନ୍ତି ଅଧୋପତିତ ହୁଅନ୍ତି, ପିତରଃ ପିତୃପୁରୁଷଗଣ, ହି ନିଶ୍ଚିତ ଭାବେ, ଏଷାମ୍ ଏମାନଙ୍କର, ଲୁପ୍ତ ଲୁପ୍ତ ହୋଇଯାଏ, ପିଣ୍ଡ ପିଣ୍ଡ, ଉଦକ ପାଣି, କ୍ରିୟା ଅନୁଷ୍ଠାନ।
ଅନାବଶ୍ୟକ ନରକାୟ ନର୍କ ଜୀବନ ଏବ ନିଶ୍ଚିତ ଭାବେ କୁଳଘ୍ନାନ ଯେଉଁମାନେ କୁଳଘାତକ କୁଳ ବା ବଂଶର ମଧ୍ୟ ପତନ୍ତି ପିତର ପିତୃପୁରୁଷଗଣ ନିଶ୍ଚିତ ଭାବେ ଏଷାಂ ଏମାନଙ୍କର ଲୁପ୍ତ ହୋଇଯାଏ ପିଣ୍ଡ
ଅନୁବାଦ। ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ଅର୍ଥାତ୍ ଜାରଜ ସନ୍ତାନଙ୍କର ସଂଖ୍ୟା ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତକମାନଙ୍କ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୋଇଯାଏ। ଏ ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଲୋପ ପାଇଯାଏ। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ସକାମ କର୍ମର ନୀତି ନିୟମ ଅନୁଯାୟୀ ନିର୍ଦ୍ଦେଶ ଅଛି ଯେ ବ୍ୟକ୍ତି ବଂଶର ପିତୃପୁରୁଷମାନଙ୍କ ପ୍ରତି ବାର୍ଷିକ ପିଣ୍ଡ ପାଣି ପ୍ରଦାନ କରିବ। ଶ୍ରୀ ବିଷ୍ଣୁଙ୍କୁ ପୂଜା କରି ଏ ପ୍ରକାର ପିଣ୍ଡ ପାଣି ଅର୍ପଣ କରିବା ଆବଶ୍ୟକ। ଅର୍ଥାତ୍ ବିଷ୍ଣୁଙ୍କର ଉଚ୍ଛିଷ୍ଟ ଅର୍ଥାତ୍ ବିଷ୍ଣୁ ପ୍ରସାଦ ଭୋଜନ କଲେ ବ୍ୟକ୍ତି ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ବେଳେବେଳେ ଏପରି ହୁଏ ଯେ ପିତୃପୁରୁଷଗଣ ବିଭିନ୍ନ ପାପକର୍ମର ଫଳ ଭୋଗ କରୁଥାନ୍ତି ଏବଂ ବେଳେବେଳେ ସେମାନଙ୍କ ମଧ୍ୟରୁ କେତେକ ସ୍ଥୂଳ ଶରୀର ଲାଭ କରିପାରନ୍ତି ନାହିଁ। ସେମାନେ ସୂକ୍ଷ୍ମ ଶରୀରରେ ଭୂତ ରୂପରେ ରହିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଯେତେବେଳେ ବଂଶର କୌଣସି ସୁଯୋଗ୍ୟ ପୁତ୍ର ଏ ପ୍ରକାର ମହାପ୍ରସାଦ ପିତୃପୁରୁଷଙ୍କୁ ଅର୍ପଣ କରେ, ସେତେବେଳେ ପିତୃପୁରୁଷଗଣ ମୁକ୍ତି ପାଇଯାଆନ୍ତି। ଯେଉଁମାନେ ଭୂତ ରୂପରେ ଥାଆନ୍ତି କିମ୍ବା ଅନ୍ୟ କୌଣସି ପ୍ରକାର ଦୁଃଖପୂର୍ଣ୍ଣ ଜୀବନଯାପନ କରୁଥାନ୍ତି, ସେମାନେ ସମସ୍ତେ ମୁକ୍ତିପ୍ରାପ୍ତ ହୁଅନ୍ତି। ପିତୃପୁରୁଷମାନଙ୍କ ପ୍ରତି ଏ ଯେଉଁ କର୍ମ କରାଯାଏ, ତାହା ବଂଶଗତ ଧର୍ମ ବା କୁଳ ପ୍ରଥା ଅଟେ। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ଅର୍ଥାତ୍ ଭଗବତ ସେବାରେ ନିଯୁକ୍ତ ହୋଇନାହାନ୍ତି, ସେମାନଙ୍କ ପକ୍ଷରେ ଏ ପ୍ରକାର କୁଳଧର୍ମ ରକ୍ଷା କରିବା ଉଚିତ।
କିନ୍ତୁ ଯେ ଭଗବାନଙ୍କର ଭକ୍ତ ଏବଂ ଭଗବତ ସେବାରେ ନିଯୁକ୍ତ, ତା ପକ୍ଷରେ ଏ ପ୍ରକାର କର୍ମ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଭଗବତ ସେବା କରି ବ୍ୟକ୍ତି ତାର ହଜାର ହଜାର ପିତୃପୁରୁଷଙ୍କୁ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟା, ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିପାରେ। ଏହା ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ 41ରେ କୁହାଯାଇଛି। ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ନକିଙ୍କର ନାୟମ ଋଣୀ ଚ ରାଜନ ସର୍ବାତ୍ମନା ଯୋ ଶରଣಂ ଶରଣ୍ୟಂ ଗତୋ ମୁକୁନ୍ଦಂ ପରିଭୂର୍ତ୍ତ କର୍ତ୍ତୁମ୍। ଯେଉଁ ବ୍ୟକ୍ତି ମୁକ୍ତିଦାତା ମୁକୁନ୍ଦଙ୍କର ପାଦପଦ୍ମରେ ଶରଣ ନେଇଛି, ଅର୍ଥାତ୍ ଯେ ସବୁ ପ୍ରକାର ଧର୍ମକର୍ମ ତ୍ୟାଗ କରି ଭଗବତ ଚରଣାଶ୍ରିତ ହୋଇଛି ଏବଂ ବଡ଼ ନିଷ୍ଠା ଓ ଶ୍ରଦ୍ଧା ସହକାରେ ଭକ୍ତିଯୋଗ ମାର୍ଗକୁ ଅବଲମ୍ବନ କରିଛି, ତାହାର ଦେବତା, ଋଷି, ମହର୍ଷି, ସାଧୁ ସନ୍ଥ, ସାଧାରଣ ଜୀବ, ବଂଶର ପିତୃପୁରୁଷ ବା ଜନସମାଜ ପ୍ରତି ଆଉ କୌଣସି କର୍ତ୍ତବ୍ୟ କର୍ମ ବାକି ରହିନାହିଁ। ପରମପୁରୁଷ ଭଗବାନଙ୍କର ସେବାରତ ହୋଇଗଲେ ଏ ପ୍ରକାର କର୍ତ୍ତବ୍ୟ କର୍ମ ଆପେ ଆପେ ଶେଷ ହୋଇଯାଏ ଏବଂ ଏସବୁ ଆଚରଣ କରିବା ଦରକାର ପଡ଼େ ନାହିଁ। ଭକ୍ତିଯୋଗର ଏହା ହେଉଛି ମହିମା। सङ्करो नरकायैव कुलघ्नानां कुलस्य च पतन्ति पितरो ह्येषां ଲୁପ୍ତପିଣ୍ଡୋଦକକ୍ରିୟା। ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ଅର୍ଥାତ୍ ଜାରଜ ସନ୍ତାନଙ୍କର ସଂଖ୍ୟା ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତକମାନଙ୍କ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୋଇଯାଏ। ଏ ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଲୋପ ପାଇଯାଏ। ତ ଶ୍ରୀମଦ୍ ଭଗବତ ଗୀତାର ଇଏ ହେଉଛି ପ୍ରଥମ ଅଧ୍ୟାୟ, ଯାହାକୁ ବିଷାଦ ଯୋଗ ବୋଲି କୁହାଯାଉଛି, ଅର୍ଜୁନଙ୍କର ବିଷାଦ ଯୋଗ। ଅର୍ଜୁନ ପ୍ରଥମେ ବିଷାଦିତ ହୋଇଛନ୍ତି, କାରଣ ଯେତେବେଳେ ସେ କୁରୁକ୍ଷେତ୍ର ଯୁଦ୍ଧ ଭୂମିକୁ ଯାଇଛନ୍ତି, ତାଙ୍କର ସାଥୀ ଅଛନ୍ତି ଭଗବାନ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି ରଥରେ ସାରଥୀ ରୂପରେ, ଏବଂ ସେମାନେ ପ୍ରସ୍ତୁତ ହେଇକି ଯାଇଛନ୍ତି ଯୁଦ୍ଧ କରିବା ପାଇଁ। କାରଣ ତାଙ୍କୁ ଯେଉଁ ପ୍ରକାର ଭାବରେ ଲାଞ୍ଛନା ଦିଆଯାଇଛି, ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ତାଙ୍କୁ ଯେଉଁଭଳି ଭାବରେ ତିରସ୍କାର କରାଯାଇଛି, ସେ ସବୁର ପ୍ରତିଶୋଧ ନେବା ପାଇଁ ସେମାନେ ଆସିଛନ୍ତି ପ୍ରସ୍ତୁତ ହେଇକି। ଅର୍ଜୁନ ପ୍ରସ୍ତୁତ ହେଇକି ଆସିଛନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସିଲା ପରେ ତାଙ୍କର ମନୋଭାବ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତାଙ୍କର ପ୍ରତିପକ୍ଷ ଯୋଦ୍ଧାମାନଙ୍କୁ ଦେଖିକି, ତାଙ୍କର ପ୍ରତିପକ୍ଷ ଯୋଦ୍ଧା ଯେଉଁମାନେ କି ତାଙ୍କର ଗୁରୁ ଅଛନ୍ତି, ଯିଏକି ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ, ଏବଂ ପିତାମହ ଭୀଷ୍ମ ନିଜେ ସ୍ୱୟଂ ଅଛନ୍ତି, ଭାଇମାନେ ଅଛନ୍ତି, ମାମୁଁ ଅଛନ୍ତି, ଏସବୁ ମାନଙ୍କୁ ଦେଖିକି ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଅର୍ଜୁନ ସେତେବେଳେ ସେ ତାଙ୍କ ମନୋଭାବ ବଦଳି ଯାଇ ସେ ସେଠି ଯୁଦ୍ଧ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେ ଯୁଦ୍ଧକ୍ଷେତ୍ର ତ୍ୟାଗ କରିକି ତପସ୍ୟା କରିବା ପାଇଁ କହୁଛନ୍ତି। ଭଗବାନ କୃଷ୍ଣଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ମୁଁ ଆଉ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧକ୍ଷେତ୍ର ତ୍ୟାଗ କରିକି ଚାଲିଯିବି। ତେଣୁ କାହିଁକି ଯୁଦ୍ଧକ୍ଷେତ୍ରକୁ ଚାଲିଯିବି, ସେଥିପାଇଁ ସେ କେତେକ ମଧ୍ୟ ଉଦାହରଣ ମଧ୍ୟ ପ୍ରସ୍ତୁତ କରିଛନ୍ତି, କେତେକ ପ୍ରମାଣ ମଧ୍ୟ ସେ ଦେଉଛନ୍ତି କାହିଁକି ମୁଁ ଯୁଦ୍ଧକ୍ଷେତ୍ର ତ୍ୟାଗ କରିବି। ସେ କହୁଛନ୍ତି, ଯଦି ମୁଁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରେ ତାହେଲେ ପ୍ରତିପକ୍ଷର ସୈନ୍ୟମାନେ ମରିବେ, ମୋ ପକ୍ଷର ସୈନ୍ୟମାନେ ବି ମରିବେ, ଅଯଥା କେବଳ ନିରୀହ ସୈନ୍ୟମାନଙ୍କର ମୃତ ଶବ ଖାଲି ଏଠି ଗଡ଼ିବ ଏଇ ଯୁଦ୍ଧ କ୍ଷେତ୍ରରେ। ଆମମାନଙ୍କର ସ୍ୱାର୍ଥ ପାଇଁ କେତେକ ନିରୀହ ବ୍ୟକ୍ତିମାନେ ପ୍ରାଣ ଦେବେ, ତେଣୁ ସେମାନଙ୍କର ଯେଉଁ ମୃତ୍ୟୁ ହେବ ସେମାନଙ୍କର ଆମେମାନେ ସବୁ ଦାୟୀ ହେବୁ। ଆମମାନଙ୍କ ପାଇଁ ସେମାନେ ମୃତ୍ୟୁବରଣ କଲେ, ତେଣୁ ସେମାନଙ୍କ ପାଇଁ ଆମେ ଦାୟୀ ହେବୁ। ତାପରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଯେଉଁ ପତ୍ନୀମାନେ ଅଛନ୍ତି, ବିବାହ ସେ ତ ବିବାହ କରିଛନ୍ତି, ତେଣୁ ତାଙ୍କର ଯେଉଁ ପତ୍ନୀମାନେ ଅଛନ୍ତି ସେମାନେ ସବୁ ବିଧବା ହେଇଯିବେ। ଅତି ଅଳ୍ପ ବୟସରେ ଯେଉଁଗୁଡ଼ାକ ବିଧବା ହେଇଯିବେ ସେମାନେ ତାଙ୍କର ସତୀତ୍ୱକୁ ରକ୍ଷା କରିପାରିବେ ନାହିଁ। କାରଣ ଜଣେ ସ୍ତ୍ରୀଟିଏ ସେ ସବୁବେଳେ ଅନ୍ୟର ଆଶ୍ରୟ ରହିବା ଉଚିତ। ସ୍ତ୍ରୀଟା କେବେ ହେଲେ ନିଜକୁ ଆତ୍ମନିର୍ଭରଶୀଳ କରିବାଟା ଉଚିତ ନୁହଁ, ସବୁବେଳେ ସେ ଅନ୍ୟର ନିର୍ଭରରେ ରହିବା ଉଚିତ। ଛୋଟ ପିଲାବେଳେ ଯେମିତି ତାର ପିତାମାତାଙ୍କ ଉପରେ ନିର୍ଭରଶୀଳ, ଯେତେବେଳେ ଯୁବତୀ ସେତେବେଳେ ତାର ସ୍ୱାମୀ ଉପରେ ସେ ନିର୍ଭରଶୀଳ, ଏବଂ ଯେତେବେଳେ ବୃଦ୍ଧା ହେଇଯାଉଛି ସେତେବେଳେ ତାର ପୁତ୍ର କନ୍ୟାଙ୍କ ଉପରେ ସେ ନିର୍ଭରଶୀଳ। କୌଣସି କ୍ଷେତ୍ରରେ ସ୍ତ୍ରୀ ଜଣେ କେବେ ହେଲେ ସେ ଆତ୍ମନିର୍ଭରଶୀଳ ହେଲେ ହିଁ ସେ ଅସୁବିଧାରେ ପଡ଼ିବ। ତେଣୁ ସେଥିପାଇଁ ଅର୍ଜୁନଙ୍କର ଧାରଣା ସେତେବେଳେ ମଧ୍ୟ କହୁଛନ୍ତି ଯେ ଯେଉଁ ସ୍ତ୍ରୀମାନେ ସବୁ ବିଧବା ହେଇଯିବେ ସେମାନେ ତାଙ୍କର ସତୀତ୍ୱ କେବେ ହେଲେ ରକ୍ଷା କରିପାରିବେନି। ଗୋଟେ ପୁରୁଷଟେ ଅବିବାହିତ ହେଲେ ଚଳିପାରିବ, କିନ୍ତୁ ଗୋଟେ ସ୍ତ୍ରୀଟେ ନିହାତି ବିବାହ କରିବା ପାଇଁ ପଡ଼ିବ। ତାର ଯେଉଁ ଶରୀରକୁ ରକ୍ଷା, ମାନେ ଶରୀରର ଧର୍ମକୁ ରକ୍ଷା କରିବା ପାଇଁ କୁହାଯାଉନି, କିନ୍ତୁ ତାର ସୁରକ୍ଷାର ଆବଶ୍ୟକତା ଅଛି, ତାର ପ୍ରୋଟେକ୍ସନର ଆବଶ୍ୟକତା ଅଛି। ଗୋଟେ ସ୍ତ୍ରୀର ସୁରକ୍ଷାର ସବୁବେଳେ ଆବଶ୍ୟକତା ଅଛି। ଆଉ ସେ ଯଦି ଆତ୍ମନିର୍ଭରଶୀଳ ହେବ, ତାର ସୁରକ୍ଷା ସେ କେମିତି ନିଜେ ନେଇପାରିବ? ତେଣୁ ତାର ସୁରକ୍ଷାର ନିହାତି ଆବଶ୍ୟକତା ଅଛି। ଅର୍ଜୁନ କହୁଛନ୍ତି ସେ କଥା, କହୁଛନ୍ତି ସେମାନେ ଯେତେବେଳେ ବିଧବା ହେଇଯିବେ ସେମାନେ ତାର ସତୀତ୍ୱ ରକ୍ଷା କରିପାରିବେନି, ଯାହାଫଳରେ ସେ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରକ୍ଷା କରିବେ।
ଅନ୍ୟ ପୁରୁଷ ସହିତ ସମ୍ପର୍କ ରକ୍ଷା କଲେ ତାଙ୍କର ଔରସରୁ ଯେଉଁ ସନ୍ତାନମାନେ ସୃଷ୍ଟି ହେବେ, ସେମାନେ ସବୁ ଜାରଜ ସନ୍ତାନ ବା ବାଷ୍ଟାର୍ଡ଼ ଚାଇଲ୍ଡ ବୋଲି ଇଂରାଜୀରେ କୁହାଯାଉଛି, ବାଷ୍ଟାର୍ଡ଼। ତେଣୁ ସେଇ ଯେଉଁ ବାଷ୍ଟାର୍ଡ଼ ଚାଇଲ୍ଡ ମାନେ ଆସିବେ, ସେମାନେ ତାଙ୍କର ପିତା ତ ମରିଯାଇଛନ୍ତି, ତାଙ୍କର ପ୍ରକୃତ କ'ଣ ପିତା କ'ଣ ସିଏ କି ଅନ୍ୟ କାହା ସହିତ ସମ୍ପର୍କ ରଖି ସେମାନେ ସବୁ ସନ୍ତାନ ସୃଷ୍ଟି ହେଇଛନ୍ତି, ଯେଉଁମାନେ କି ପ୍ରକୃତ ପକ୍ଷେ ନିଜ ପିତାଙ୍କ ଉଦ୍ଦେଶ୍ୟରେ ସେ ପିଣ୍ଡ ପାଣି ଦେବା କଥା ଭୁଲିଯିବେ ସମ୍ପୂର୍ଣ୍ଣ ଭାବରେ। ତେଣୁ ପିଣ୍ଡ ପାଣି ପ୍ରଥାଟା ଦେବାଟା ଯେଉଁ ଅଛି ଆମମାନଙ୍କର କୂଳରେ ଅଛି, ପରିବାରମାନଙ୍କର ଯେଉଁ ଅଛି, ବର୍ଷକୁ ଦିଆଯାଏ, ସେଇଟା ଆସ୍ତେ ଆସ୍ତେ ଲୋପ ପାଇଯିବ। ବର୍ତ୍ତମାନ ବିଦେଶରେ ପିଣ୍ଡ ପାଣି ପ୍ରଥା କହିଲେ ଲୋକ ଆଶ୍ଚର୍ଯ୍ୟ ଚାହିଁବେ, ସେମାନେ ବିଦେଶୀ ଲୋକ ଗୁଡ଼ା କହିବେ କ'ଣ ପିଣ୍ଡ, କ'ଣ ପାଣି, କ'ଣ ଦ୍ୱାଦଶ କର୍ମ, ଏଇସବୁ ଜିନିଷ ଗୁଡ଼ାକ ସେମାନେ କିଛି ଜାଣିନାହାନ୍ତି। କାରଣ ସେମାନଙ୍କର ପରିବାର କିଛି ନାହିଁ। ପରିବାରରେ ସ୍ୱାମୀ, ସ୍ତ୍ରୀ, ପିଲା, ପୁତ୍ର, କନ୍ୟା ସମ୍ପର୍କ ଏଇସବୁ ଜିନିଷ ସେମାନଙ୍କର ନାହିଁ। ତେଣୁ ସେମାନଙ୍କର ଅବସ୍ଥା ଯାହା, ବର୍ତ୍ତମାନ ଭାରତରେ ମଧ୍ୟ ସେଇ ଅବସ୍ଥା ଆସୁଛି। ସେଇ କଥା ଅର୍ଜୁନ ସେତେ 5000 ବର୍ଷରୁ ମଧ୍ୟ ସେ କଥା କହୁଛନ୍ତି ଯେ ଆସ୍ତେ ଆସ୍ତେ ଏଇଭଳି ପ୍ରଥା ଆସିବ ଯେ ଆଉ ପିଣ୍ଡ ପାଣି ଦେବାଟା ଲୋକ ଭୁଲିଯିବେ। ତେଣୁ ଏଇଭଳି ସବୁ ଜାରଜ ସନ୍ତାନମାନେ ସୃଷ୍ଟି ହେବେ, ସେମାନେ କ'ଣ ଆଉ ପିଣ୍ଡ ପାଣି କ'ଣ ଦେବେ, ଯାହାଫଳରେ ଏଇ ପ୍ରଥାଟା ଆସ୍ତେ ଆସ୍ତେ ଲୋପ ପାଇଯିବ। ସେଥିପାଇଁ ଆମର ଯୁଦ୍ଧ କରିବାର କିଛି ଦରକାର ନାହିଁ, ଯେମିତି ଅଛି ଚାଲୁଛୁ ସେମିତି। ଦୁର୍ଯ୍ୟୋଧନ ସେ ରାଜା ହଉ, ସେ ଯୁଦ୍ଧ ରାଜା ହେଇକି ତ ସେ ଯେମିତି ଚଳଉଛି ଚଳେଇବ, ଆମେ କାହିଁକି ତା ଭିତରେ ପଶିବାକୁ ଯିବା? ଏଇ କଥା ଅର୍ଜୁନ ସେଠି ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ଭଗବାନ ସେ ଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବେ। ଭଗବାନ କହିବେ ଯେ ତୁମକୁ ଯୁଦ୍ଧ କରିବା ପାଇଁ ପଡ଼ିବ, କାରଣ ଯାହାର ଯାହା ସ୍ୱଧର୍ମ ତାକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଭଗବାନ ବର୍ଣ୍ଣାଶ୍ରମ ବିଭାଗ ସୃଷ୍ଟି କରିଛନ୍ତି। ଏହାର ପରବର୍ତ୍ତୀ ଅଧ୍ୟାୟ ଆସିବ, ଚତୁର୍ଥ ଅଧ୍ୟାୟରେ ଭଗବାନ କହିବେ, ଦିବ୍ୟଜ୍ଞାନ ଯୋଗରେ କହିବେ ଯେ ମୁଁ କାହିଁକି ବର୍ଣ୍ଣାଶ୍ରମ ଧାରା ସୃଷ୍ଟି କଲି। ଯାହାର ଯେଉଁ ଗୁଣର ପ୍ରାଧାନ୍ୟ ଅଛି ସେଇ ଅନୁସାରେ ସେ କାର୍ଯ୍ୟ କରିବ। ଯଦି ଗୁଣ ଅନୁସାରେ ଯଦି କାର୍ଯ୍ୟ ନ କରିବ ତାହେଲେ ନିଶ୍ଚିତ ଭାବରେ ସମାଜରେ ବିଭ୍ରାଟ ସୃଷ୍ଟି ହେବ। ତେଣୁ ଅର୍ଜୁନ, ତୁମେ ହେଉଛ କ୍ଷତ୍ରିୟ, କ୍ଷତ୍ରିୟର ସ୍ୱଭାବଗତ ଧର୍ମ ହେଉଛି ଯୁଦ୍ଧ କରିବା ଏବଂ ଅନ୍ୟକୁ ସୁରକ୍ଷା ଦେବା। ଆଉ ତୁମେ କେମିତି ଚାଲି ଯାଉଛ, କହୁଛ ପଳେଇବ, ମୁଁ ତପସ୍ୟା କରିବ, ମୁଁ ବ୍ରାହ୍ମଣ ହେବି, ଏଇଟା କ'ଣ ତୁମ ପକ୍ଷରେ ସମ୍ଭବ? ଯାହାର ଯାହା ସ୍ୱଭାବଜ କର୍ମ ସେ ନିଶ୍ଚିତ ଭାବରେ କରିବ। ଯଦି ଗୋଟେ ଶୃଗାଳକୁ ତାକୁ ଯଦି ସିଂହାସନରେ ବସେଇ ଦିଆଯିବ, ସେ ତାର ଭୁକିବା ଛାଡ଼ିଦେବ? ଯେଉଁ ପହରିକିଆ ଭୁକିବା ସେ ଛାଡ଼ିଦେବେ କି? ହଁ, ସେ ଶୃଗାଳ ନିଶ୍ଚିତ ଭାବରେ ତାଙ୍କ ଯେଉଁ ସାଙ୍ଗସାଥିମାନେ ଯେଉଁ ଭୁକନ୍ତି ପ୍ରତ୍ୟେକ ପହରରେ, ସେମାନେ ନିଶ୍ଚିତ ଭାବରେ ଭୁକିବେ। ତେଣୁ ସେ ସିଂହାସନ ଡେଇଁ ପଡ଼ିବ, ଡେଇଁ ପଡ଼ିକି ସେ ଭୁକିବାକୁ ଆରମ୍ଭ କରିବ। ତେଣୁ ସିଏ ତାକୁ ଯେତେ ଉଚ୍ଚ ଆସନ ଦେଲେ ମଧ୍ୟ ତାର ନିଜର ସ୍ୱଭାବଗତ ଧନ୍ଦା ଛାଡ଼ିବ ନାହିଁ। ତେଣୁ ଠିକ୍ ସେଇଭଳି ଭାବରେ ଅର୍ଜୁନକୁ ଭଗବାନ କହୁଛନ୍ତି, ତୁମେ ତୁମର ଯେଉଁ ସ୍ୱଭାବଗତ ଧର୍ମ ଅଛି ତାହାକୁ ପାଳନ କର ଏବଂ ଯୁଦ୍ଧ କର, ଏବଂ ତୁମେ ମୋ ପାଇଁ ଯୁଦ୍ଧ କରିବା ପାଇଁ ପଡ଼ିବ। ଆଉ ଏ ଯୁଦ୍ଧ କାହିଁକି ମୁଁ କରୁଛି? ଏ ଯୁଦ୍ଧ ହେଉଛି ଧର୍ମ ଯୁଦ୍ଧ। ଧର୍ମକ୍ଷେତ୍ରେ ପ୍ରଥମେ ଆରମ୍ଭ ହେଉଛି ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ଏଟାକୁ କିଏ କହୁଛନ୍ତି ନା ଧୃତରାଷ୍ଟ୍ର କହୁଛନ୍ତି। ଧୃତରାଷ୍ଟ୍ର ତାଙ୍କର ମନ୍ତ୍ରୀ ସଞ୍ଜୟକୁ କହୁଛନ୍ତି ଯେ ଧର୍ମକ୍ଷେତ୍ରଟା ହେଉଛି କୁରୁକ୍ଷେତ୍ର, ତେଣୁ ଧର୍ମକ୍ଷେତ୍ରରେ ଆମର ପୁଅ ଆଉ ପାଣ୍ଡୁଙ୍କର ପୁଅ, ମାନେ ନିଜ ପୁଅଙ୍କୁ ରଖିକି ସମ୍ପର୍କ ରଖିକି ପାଣ୍ଡୁ ପୁଅଟା ଅଲଗା ହେଇଗଲେ। ନିଜ ଭାଇଙ୍କ ପୁଅ ଯେ ସେ ନିଜର ପୁଅ ନା, ଆଉ ଭାଇ ଯେତେବେଳେ ଚାଲି ଯାଇଛନ୍ତି ସେତେବେଳେ ନିଜ ତାଙ୍କୁ ନିଜର ପୁଅ ବୋଲି ଭାବିଥିଲେ ଆଜି କାହିଁ ଯୁଦ୍ଧ ହେଇଥାନ୍ତା। ତେଣୁ ସେଇଠୁ ସେ ପ୍ରଥମେ ନିଜ ପୁଅ ଆଉ ତାଙ୍କ ପୁଅକୁ ଅଲଗା କରିଦେଇଛନ୍ତି। ଆଉ ସିଏ ସନ୍ଦିହାନ ଅଛନ୍ତି ଯେ ଧର୍ମକ୍ଷେତ୍ରରେ ମୋ ପୁଅମାନେ ହାରିଯିବେ, କାରଣ ମୋ ପୁଅମାନେ ଅଧାର୍ମିକ ବ୍ୟକ୍ତି, ଆଉ ସମ୍ପୂର୍ଣ୍ଣ ସବୁଗୁଡ଼ାକ ଅଧର୍ମ, ମୁଁ ତ ଅଧାର୍ମିକ ବ୍ୟକ୍ତି, ସେମାନେ ବି ଅଧାର୍ମିକ, ଆଉ ସେମାନେ ନିଶ୍ଚିତ ଭାବରେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କଲା ମାନେ ସେମାନଙ୍କର ନିଶ୍ଚିତ ପରାଜିତ ହେବେ। ତେଣୁ ଭୟ ରହିଛି, ସେଥିପାଇଁ ପଚାରୁଛନ୍ତି କ'ଣ ହେଲା ଯୁଦ୍ଧର ପରିଣତି ମୋତେ କୁହ। ତେଣୁ ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଏଇଟା ହେଉଛି ଧର୍ମଯୁଦ୍ଧ। ତେଣୁ ଧର୍ମଯୁଦ୍ଧରେ ତୁମେମାନେ ଧର୍ମ ପାଳନ କରୁଛ, ଧର୍ମନୀତି ପାଳନ କରୁଛ, ତୁମେ ଧର୍ମନୀତି ପାଳନ କରୁଥିବା ହେତୁ ଅଧାର୍ମିକ ଲୋକମାନଙ୍କୁ ମାରିବାକୁ ପଡ଼ିବ। ଆଉ ଅଧାର୍ମିକ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ହେଲେ କ'ଣ ହେବ? ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହେବ। ସେଇ ଚତୁର୍ଥ ଅଧ୍ୟାୟରେ ଭଗବାନ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନା ହି ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ମୁଁ କାହିଁକି ଆସିଛି ଜଗତକୁ? ମୋର ଆସିବାର ଉଦ୍ଦେଶ୍ୟ କ'ଣ? ମୁଁ ତ ଥାନ୍ତି ମୋର ସେଠି ଗୋଲୋକ ବୃନ୍ଦାବନରେ ମୁଁ ଥାନ୍ତି, ମୁଁ କାହିଁକି ଆସିଛି? ନା ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହେଇଛି, ଧର୍ମର ଗ୍ଲାନି ଦେଖାଯାଉଛି, ସେତେବେଳେ ମୁଁ ଆସୁଛି ଏବଂ ସେ ଯୁଦ୍ଧଟା ମୁଁ କରିଛି, ମୋର ଏଇଟା ପ୍ଲାନ୍ ପ୍ରୋଜେକ୍ଟ, ଏଇଟା ମୋର ପ୍ଲାନ୍କୁ ତୁମେ କରିବାକୁ ପଡ଼ିବ। ଆଉ ତୁମେ ଯୁଦ୍ଧ କ୍ଷେତ୍ରରେ ତୁମେ କହୁଛ ମାରିବ, ତୁମେ କାହିଁକି ମାରିବ? ମୁଁ ସେମାନଙ୍କୁ ମାରିସାରିଛି, ସେମାନେ ଅଲରେଡ଼ି ମରିସାରିଛନ୍ତି, ତୁମେ କେବଳ ଖାଲି ଯୁଦ୍ଧ କ୍ଷେତ୍ରରେ ନିମିତ୍ତ ହେଇକି ରୁହ, ଆଉ କିଛି କରିବା ଦରକାର ନାହିଁ। ଏଇଭଳି ଭାବରେ ଭଗବାନ ତାଙ୍କୁ ମାନେ ନିର୍ଭର ପ୍ରତିଶ୍ରୁତି ଭଗବାନ ତାଙ୍କୁ ଦେଇଛନ୍ତି।
ଏବଂ ତାପରେ ମଧ୍ୟ କହିଛନ୍ତି, ଦେଖ ଯଦି ବା ସେମାନେ କହୁଛ ସୈନ୍ୟମାନେ ସବୁ ମରିଯିବେ, ତୁମର ସୈନ୍ୟ ମରିବେ, ତାଙ୍କର ସୈନ୍ୟ ମରିବେ, ବିଧବା ହେବେ, ତୁମେ ସବୁ କହୁଛ, ଯଦି ଜଣେ ବିଧବା ସ୍ତ୍ରୀ ଲୋକ ସେ ଯଦି ଭଗବାନଙ୍କୁ ପତି ରୂପରେ ବରଣ କରେ, ସମସ୍ତଙ୍କର ପତି କିଏ କି? ସମସ୍ତଙ୍କର ପତି ହେଉଛନ୍ତି ଭଗବାନ। ସେ ହେଉଛନ୍ତି ଜଗତନାଥ। ଜଗତନାଥ ମାନେ କ'ଣ? ଜଗତର ସେ ହେଉଛି ନାଥ ବା ଜଗତର ସେ ସ୍ୱାମୀ। ଆଉ ସମସ୍ତଙ୍କର ନାଥ ଯଦି ସିଏ ହେଲେ, ତାହେଲେ ଯାହାଙ୍କର ପତି ମରିଗଲା ସେ ଯଦି ଜଗତନାଥ ଜଗନ୍ନାଥଙ୍କୁ ଯଦି ପତି ରୂପରେ ବରଣ କଲା, ତାହେଲେ କାହିଁକି ବି ସେ ପତିତ ହେବ କାହିଁକି, ବା ସେ କାହିଁକି ତଳକୁ ଖସିବ କାହିଁକି? ଏଇ ଯେଉଁମାନେ ସବୁ ଜଗନ୍ନାଥଙ୍କର ସମ୍ମୁଖରେ ନୃତ୍ୟ କରନ୍ତି ଗୀତ ଗୋବିନ୍ଦ ଗାଇକି, ଦେବଦାସୀମାନେ ସବୁ ଆଗରୁ ଥିଲା, ପ୍ରଥା ଥିଲା, ଜଗନ୍ନାଥଙ୍କର ମନ୍ଦିରରେ ସେମାନେ ନୃତ୍ୟ କରୁଥିଲେ। ସେମାନେ କାହାକୁ ବିବାହ କରୁଥିଲେ? ଜଗନ୍ନାଥଙ୍କୁ ବିବାହ କରୁଥିଲେ। ଜଗନ୍ନାଥ ହେଉଛନ୍ତି ସ୍ୱାମୀ। ଆଉ ଜଗନ୍ନାଥଙ୍କୁ ସ୍ୱାମୀ କରି ସେମାନେ ସାରା ଜୀବନ ତାଙ୍କର ସେଇ ତାଙ୍କରି ସେବାରେ ହିଁ ତାଙ୍କ ଜୀବନଟା କଟିଯାଉଥିଲା। ନୃତ୍ୟ କରି କରି ତାଙ୍କର ସେଇଟା କଟିଯାଉଥିଲା। ତାଙ୍କୁ ପାଉଥିଲେ ସବୁ, ତାଙ୍କର ଯାହା ଇଏ ପ୍ରଥା ଯାହାର ଅଛି ତାଙ୍କର ସବୁ ପାଉଥିଲେ ସବୁ, ସେଇଥିରେ ସେମାନେ ଚଳୁଥିଲେ। ଆଉ ସ୍ୱାମୀ ରୂପରେ କାହାକୁ ବରଣ କରୁନଥିଲେ। କିନ୍ତୁ ତା ଭିତରେ ବ୍ୟଭିଚାର ପ୍ରବେଶ କଲା। ଯେହେତୁ ବ୍ୟଭିଚାର ଯେତେବେଳେ ପ୍ରବେଶ କଲା, ଦେବଦାସୀ ପ୍ରଥାଟା ବନ୍ଦ ହେଇଗଲା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ବା ଜଗନ୍ନାଥଙ୍କୁ ଯଦି ଆମେ ସ୍ୱାମୀ ରୂପରେ ବରଣ କରିବା, ତାହେଲେ ଅନ୍ୟ ସ୍ୱାମୀ କାହିଁକି ବା ଅନ୍ୟ ପୁରୁଷ କାହିଁକି ପ୍ରତି ଆମର ଆଖି ଯିବ କାହିଁକି? ତେଣୁ ସେଥିପାଇଁ ଭଗବାନ କୃଷ୍ଣ ସେ ଉପଦେଶ ଅର୍ଜୁନକୁ ଦେଇଛନ୍ତି, ତୁମେ ପ୍ରକୃତ ପକ୍ଷେ ଯୁଦ୍ଧ କରିବା ପାଇଁ ପଡ଼ିବ। ଆଉ ପ୍ରକୃତ ପକ୍ଷେ ଏଠି କହିଛନ୍ତି ଯେ ଏଇ ଯେଉଁ ପ୍ରତ୍ୟେକ ପରିବାର, ପ୍ରଭୁପାଦ ମହାରାଜ ଏଠି ଯେଉଁ ଗୋଟେ ଭାବାର୍ଥ ଲେଖିଲେ ଯେ ପ୍ରତ୍ୟେକ ପରିବାରରେ ଏଇପଟା ଗୋଟେ ପ୍ରଥା ରହିଛି, ଜଣେ ଯଦି ଲୋକ ମରିଯାଏ ତାହେଲେ ମାନେ ପରିବାର ପ୍ରଥା ଅନୁଯାୟୀ ପିଣ୍ଡ ପାଣି ଦେବାକୁ ପ୍ରତ୍ୟେକ ବର୍ଷ ଦିଆଯାଏ, ସବୁ ଶ୍ରାଦ୍ଧ କରିଦିଆଯାଏ ବା ଏ ଯେଉଁ ମହାଳୟାରେ ସବୁ ଦିଆଯାଏ। ଏସବୁ ଦିଏ କିଏ ନା ପ୍ରକୃତ ତାର ପୁତ୍ର ଯିଏ ପିତାଙ୍କ ଉଦ୍ଦେଶ୍ୟରେ ସେ ଦେବ। ଯେ ପ୍ରକୃତ ପୁତ୍ର ନୁହେଁ ସେ କାହିଁକି ଦେବ? ଆଉ ପ୍ରକୃତ ପୁତ୍ର ଯଦି ପିତାଙ୍କ ଉଦ୍ଦେଶ୍ୟରେ ଦେଉଛି କିଭଳି ଭାବରେ ନା ଭଗବାନଙ୍କ ପ୍ରସାଦ ସେ ପ୍ରସ୍ତୁତ କରୁଛି, ପ୍ରସ୍ତୁତ କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇକି ସେ ଯଦି ଦେଉଛି, ପିତାଙ୍କୁ ଦେଉଛି, ତାପରେ ଅନ୍ୟମାନଙ୍କୁ ଡାକିକି ଦେଉଛି, ତାହେଲେ ପିତା ମଧ୍ୟ ପାଉଛନ୍ତି। ପିତା ଯଦି ଭୂତ ରୂପରେ ଅଛନ୍ତି ବା ପିତା ଯଦି କୌଣସି ସୂକ୍ଷ୍ମ ଶରୀର ପାଇପାରୁନାହାନ୍ତି, ତାହେଲେ ଭଗବାନଙ୍କ ପ୍ରସାଦ ପାଇଲା ପରେ ସେ ନିଶ୍ଚିତ ଭାବରେ ମୁକ୍ତ ହେବେ। ସେ ପ୍ରସଙ୍ଗରେ ଏଠି ଏକାଦଶ ସ୍କନ୍ଦ ଭାଗବତର ଗୋଟେ ଶ୍ଲୋକ ମଧ୍ୟ ପ୍ରଭୁପାଦ ମହାରାଜ ବ୍ୟକ୍ତ କରିଛନ୍ତି ଯେ ଆମେ ଯେଉଁ ପରିବାରକୁ ଆସିଛେ, ଆମେ ବା ଏଇ ଯେଉଁ ଭୌତିକ ଜଗତକୁ ଆସିଛେ, ଆମର ବହୁତ ଲୋକଙ୍କ ପାଖରେ ଋଣ ଅଛି। ନହେଲେ କାହିଁକି ଆମେ ଏଠିକି ଆସିଥାନ୍ତେ, ଏଠି କଷ୍ଟ କାହିଁକି ପାଉଥାନ୍ତେ? ଆମର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମର ଋଣ ଅଛି। ପ୍ରଥମେ ହେଉଛି ପିତାମାତାଙ୍କର ଋଣ। ଆମେ ଯେଉଁ ପିତାମାତାଙ୍କ ଠାରୁ ଜନ୍ମଗ୍ରହଣ କରୁଛେ, କେତେ କଷ୍ଟ ସେ ଆମ ପାଇଁ ପାଇଛନ୍ତି ଏବଂ ଆମକୁ ବଢ଼େଇ କୁଢ଼େଇ ମଣିଷ କଲେ, ତାଙ୍କର ଋଣଟା ଆମେ ପରିଶୋଧ କରିବା କଥା ନା ନାହିଁ? ପିତାମାତାଙ୍କର ପ୍ରଥମ ଋଣ ଅଛି। ତା ସହିତ ଦେବତାଙ୍କର ଋଣ ଅଛି। ଦେବତାଙ୍କର ଋଣ କ'ଣ? ସୂର୍ଯ୍ୟ ଆଲୋକ ଦେଉଛନ୍ତି, ସୂର୍ଯ୍ୟ ଆଲୋକ ଦେଉଛନ୍ତି। ସୂର୍ଯ୍ୟ କେବେ ଆବାହମାନ କାଳରୁ ଆଲୋକ ଦେଉଛନ୍ତି। ଆମେ ତାଙ୍କ ପାଇଁ ଟ୍ୟାକ୍ସ ଦେଉଛେ ସୂର୍ଯ୍ୟଙ୍କୁ? ଇଲେକ୍ଟ୍ରିକ୍ ଆମେ ବ୍ୟବହାର କରୁଛେ, ଟ୍ୟାକ୍ସ ଦିଆହେଉଛି। ପାଣି ପିଉଛେ, ତାକୁ ଟ୍ୟାକ୍ସ ଦିଆହେଉଛି। ରାସ୍ତାରେ ଚାଲୁଛେ, ରୋଡ଼ ଟ୍ୟାକ୍ସ ଦେଉଛେ। ସବୁ ପ୍ରକାର କାର୍ଯ୍ୟ ଯାହା କରୁଛେ ସବୁ ପାଇଁ ଟ୍ୟାକ୍ସ ସରକାରକୁ ଦେବା ପାଇଁ ପଡ଼ୁଛି। ସୂର୍ଯ୍ୟଙ୍କର ଆଲୋକ ଯଦି ନ ପାଆନ୍ତେ ତାହେଲେ ସାରା ଜୀବନ ଦିନ ସାରା ରାତି ଅନ୍ଧକାର ହୁଅନ୍ତା। ହଁ, ଅନ୍ଧକାର ରହିହେବ? ହଁ, ଟିକେ ଲାଇଟ୍ ଚାଲିଗଲା ବେଳକୁ ଆମ ମୁଣ୍ଡ ବାୟା ହେଇଯାଉଛି। ତେଣୁ ଦିନରେ ଯଦି ସୂର୍ଯ୍ୟ ଆଲୋକ ନ ଆସିବ ତାହେଲେ କ'ଣ ହେବ ପରିସ୍ଥିତି? ତେଣୁ ସୂର୍ଯ୍ୟ ଆଲୋକ ଦେଉଛନ୍ତି। ବାୟୁ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ସେ ବାୟୁ କାହାର? ହଁ, ସେ ନିଶ୍ୱାସ ପ୍ରଶ୍ୱାସ ଯଦି ଗୋଟିଏ ମୁହୂର୍ତ୍ତକ ଭିତରୁ ବାୟୁ ଯଦି ବନ୍ଦ ହେଇଯାଏ ତାହେଲେ ମୃତ୍ୟୁ, ସାଙ୍ଗେ ସାଙ୍ଗେ ମରିବା। ତେଣୁ ସେ ବାୟୁ ହେଉଛି ଭଗବାନଙ୍କର। ଜଳ ପାନ କରୁଛେ, ଅଗ୍ନି, ଭୂମି, ଏସବୁ ଭଗବାନଙ୍କର ନିଚତର ଶକ୍ତି। ଭୂମିରେ ଆପ ଅନଳ ବାୟୁ ଖଂ ମନ ବୁଦ୍ଧିରେ ଏବଚ ଅହଙ୍କାର ଇତି ଆମେ ଭିନ୍ନା ପ୍ରକୃତି ଅଷ୍ଟଦା। ଭଗବାନଙ୍କର ଏଇ ଯେଉଁ ଆଠଟି ପ୍ରକୃତି କଥା କୁହାଯାଇଛି, ଆଠଟି ଶକ୍ତି କଥା କୁହାଯାଇଛି, ଏଗୁଡ଼ା ସବୁ ନିଚତର ଶକ୍ତି। ଭୂମି, ଜଳ, ବାୟୁ, ଅଗ୍ନି, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏଇ 5 3 8 ଇଏ ହେଉଛି ମୋର ନିଚତର ଶକ୍ତି ବୋଲି ଭଗବାନ କହିଲେ। ତେଣୁ ସେ ସବୁ ଆମମାନଙ୍କ ପାଇଁ ସେସବୁ ଦେଇଛନ୍ତି। ତେଣୁ ଆମେ ସେସବୁ ବ୍ୟବହାର କରୁଛୁ। ସେଥିପାଇଁ କ'ଣ ତାଙ୍କୁ କିଛି ଆମେ କିଛି ତାର ପ୍ରତିବଦଳରେ ଆମେ ତାଙ୍କୁ କିଛି ଦେଉଛେ? କିଛି ଦେଉନା। ତେଣୁ ସମସ୍ତଙ୍କର ଋଣଟା କେମିତି ପରିଶୋଧ ହେବ? ଏହା ତ ପିତାମାତାଙ୍କ ଋଣ ପରିଶୋଧ କରିପାରୁନି, ଅନ୍ୟଙ୍କ ଋଣ କେବଳ ଭଗବାନଙ୍କର ଶରଣାଗତ ହେଲେ, ମୁକୁନ୍ଦ ଶରଣାଗତ। ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ବା ନ କିଙ୍କର ନାୟମ ଋଣୀ ଚ ରାଜନ ସର୍ବାତ୍ମନା ଯୋ ଶରଣಂ ଶରଣ୍ୟଂ ଗତ ମୁକୁନ୍ଦମ ପରିଭୂର୍ତ୍ତ କର୍ତ୍ତୁମ। ମୁକୁନ୍ଦଙ୍କର ପାଦପଦ୍ମରେ ଯଦି ଶରଣାଗତ ଆମେ ହେଇଯିବା, ଭଗବାନଙ୍କର ପାଦପଦ୍ମରେ ଆମେ ଶରଣାଗତ ହେଇଯିବା, ପିତାମାତାଙ୍କର ଋଣ, ଦେବତାଙ୍କର ଋଣ, ଶାସକଙ୍କର ଋଣ, ଭୂତ ମାନେ ଭୂତ ପ୍ରେତ ହେଇକି ଯିଏ ଅଛନ୍ତି ତାଙ୍କର ଋଣ, ପଶୁ ପକ୍ଷୀଙ୍କର ଋଣ, ସମସ୍ତଙ୍କ ଋଣ ଏକା ସାଙ୍ଗରେ ପଇଠ ହେଇଯିବ। ଯେମିତି ଗଛ ମୂଳରେ ପାଣି ଦେଲେ ଶାଖା ପ୍ରଶାଖାରେ ଜଳ ଦେବାର କିଛି ଆବଶ୍ୟକତା ନାହିଁ, ଗଛ ମୂଳରେ ପାଣି ଦେଲେ ସ୍ୱତଃ ଶାଖା ପ୍ରଶାଖା ପଲ୍ଲବିତ ହେବ। ସେମିତି ଖାଦ୍ୟଟାକୁ ଆଖିକି ଦେବା ଦରକାର ନାହିଁ, କାନକୁ ଦେବା ଦରକାର ନାହିଁ, ଖାଦ୍ୟଟା କେଉଁଠି ଦେବ? ଉଦରକୁ। ତେଣୁ ଖାଦ୍ୟଟା ଉଦରକୁ ଦେଲେ ହିଁ ଶରୀର ପୁଷ୍ଟିସାତ ହେବ। ସେମିତି ଭଗବାନଙ୍କୁ ଯଦି ପୂଜା କରାଯାଉଛି, ତେଣୁ ଭଗବାନଙ୍କୁ ପୂଜା କଲେ ସମସ୍ତ ଦେବତାମାନେ ସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ ସମସ୍ତ ଚରାଚର ପ୍ରାଣୀ, ପିତାମାତା ସମସ୍ତେ ସନ୍ତୁଷ୍ଟ ହେବେ। ତେଣୁ ଏଇ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ କହିବେ। ଏବଂ ନିଜେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ସନ୍ନ୍ୟାସ ନେଲେ କେତେ ବର୍ଷ ବୟସରେ? ମାତ୍ର 24 ବର୍ଷ ବୟସରେ ସନ୍ନ୍ୟାସ ନେଲେ। 24 ବର୍ଷ ବୟସରେ ସନ୍ନ୍ୟାସ ନେଇକି ସେ କହିକି ଯାଉଛନ୍ତି, ତାଙ୍କ ମା ବିଧବା ମା, ବାପା ନାହାନ୍ତି, ମରିଯାଇଛନ୍ତି, ଜଗନ୍ନାଥ ମିଶ୍ର ମରିଯାଇଛନ୍ତି। ତେଣୁ ଘରର ଦାୟିତ୍ୱ କାହାର? ପୁଅର ନା ଆଉ। ତେଣୁ ଗୋଟେ ପୁଅ ତ ପଳେଇଛନ୍ତି ସନ୍ନ୍ୟାସ ନେଇକି, କିଏ? ତାଙ୍କ ବଡ଼ ଭାଇ ବିଶ୍ୱରୂପ। ବିଶ୍ୱରୂପ ଘର ତ୍ୟାଗ କରି ପଳେଇଛନ୍ତି। ବିଶ୍ୱରୂପ ଉପରେ ତାଙ୍କର ଭରସା ଥିଲା। ବିଶ୍ୱରୂପର ବିବାହ ପ୍ରସ୍ତାବ ଯେତେବେଳେ ବ୍ୟବସ୍ଥା କଲେ, ସେତେବେଳେ ପୁଅ ବାବୁ ବଡ଼ ବାବୁ ଚାଲିଗଲେ ଘର ଛାଡ଼ିକି। ସାନ ପୁଅ ଉପରେ ଭରସା, କିନ୍ତୁ ସାନ ପୁଅ ପୁଣି 24 ବର୍ଷ ବୟସରେ ସନ୍ନ୍ୟାସ, ପୁଣି ସ୍ତ୍ରୀଟିଏ ପୁଣି ଅଛି, ବିବାହିତ ସ୍ତ୍ରୀଟିଏ ଅଛି, ଅଳ୍ପ ଦିନ ହେଲା ବିବାହ ହେଇଛି, ବର୍ଷେ ବି ହେଇନି, ତାକୁ ଛାଡ଼ିକି ଯାଉଛନ୍ତି। କ'ଣ କହିକି ସେ ଯାଉଛନ୍ତି? ସେ କହିକି ଯାଉଛନ୍ତି ଯେ ମୋତେ ତୁମେ ନିତ୍ୟ ପୁତ୍ର ବୋଲି ଜ୍ଞାନ କର ନାହିଁ, ତୁମର ନିତ୍ୟ ପୁତ୍ର ହେଉଛନ୍ତି ଭଗବାନ, ତୁମେ ନିତ୍ୟ ପତି ବୋଲି ମୋତେ ଜ୍ଞାନ କର ନାହିଁ। ସ୍ତ୍ରୀକୁ କହୁଛନ୍ତି ଏବଂ ମାଆକୁ ମଧ୍ୟ କହୁଛନ୍ତି। ସ୍ତ୍ରୀକୁ କହୁଛନ୍ତି ତୁମେ କୃଷ୍ଣଙ୍କୁ ନିତ୍ୟ ପତି ରୂପରେ ଜ୍ଞାନ କର, କୃଷ୍ଣ ହେଉଛନ୍ତି ତୁମ ନିତ୍ୟ ପତି। ଆଉ ନିତ୍ୟ ପୁତ୍ର କିଏ? ନା କୃଷ୍ଣ ହେଉଛନ୍ତି ତୁମ ନିତ୍ୟ ପୁତ୍ର, ତମ ମାଆଙ୍କୁ ମଧ୍ୟ ସେ କଥା କହୁଛନ୍ତି। ତେଣୁ ତୁମେ ଯଦି କୃଷ୍ଣଙ୍କୁ ନିତ୍ୟ ପୁତ୍ର ନିତ୍ୟ ପତି ରୂପରେ ଜ୍ଞାନ କରିବ, ତାହେଲେ କିଛି ଦୁଃଖ କରିବାର କିଛି କାରଣ ନାହିଁ। ଯେ କୃଷ୍ଣଙ୍କୁ ଭଗବାନଙ୍କୁ ଯେ ନିତ୍ୟ ପିତା, ନିତ୍ୟ ପତି, ନିତ୍ୟ ଭ୍ରାତା, ନିଜ ନିତ୍ୟ ପୁତ୍ର ପାଇ ସେ ତାଙ୍କୁ ପାଉଛି ସେଇଭଳି ଭାବରେ, ତାହେଲେ କାହିଁକି ଆମର ଦୁଃଖ କରିବାର କାରଣ ଅଛି? ଆମେ ଅନ୍ୟମାନଙ୍କ ସହିତ ଏତେ ଆସକ୍ତ ଚିତ୍ତ ହେଇଛେ, ଆମେ ପରିବାର ସହିତ ଏତେ ଆସକ୍ତ ଚିତ୍ତ ହେଇଛେ, ପିତାଙ୍କ ସହିତ ଏତେ ଆସକ୍ତ ହେଇଛେ, ପୁତ୍ର ସହିତ ଏତେ ଆସକ୍ତ ହେଇଛେ, ପତିଙ୍କ ସହିତ ଆସକ୍ତ ହେଇଛେ, ଯେଉଁଥିପାଇଁ ସେମାନଙ୍କର ବିରହ ବା ବିଚ୍ଛେଦକୁ ଆମେ ସହ୍ୟ କରିପାରୁନାହିଁ। କାରଣ ଭଗବାନଙ୍କ ସହିତ ଆମର ସମ୍ପର୍କ ହେଇନାହିଁ। ଯଦି ଭଗବାନଙ୍କ ସହିତ ସମ୍ପର୍କ ରହିବ, ତାହେଲେ ଏମାନଙ୍କ ପାଇଁ ଦୁଃଖ କରିବାର କ'ଣ ଅଛି? ଦୁଃଖ କରିବାର କୌଣସି କାରଣ ନାହିଁ। ବରଂ ଆମେ ସେଠି କହିବା କ'ଣ ନା ଭଗବାନଙ୍କର ଇଚ୍ଛା ହିଁ ମଙ୍ଗଳମୟ। ସେ ଯଦି ଚାହିଁଲେ ମୋ ଠାରୁ ଏ ସମ୍ପର୍କ ତ୍ୟାଗ କରିବା ପାଇଁ, ମୁଁ ତ ତାଙ୍କୁ ଧରିଛି, ସେ ତ ମୋର ବର୍ତ୍ତମାନ ଆସିଗଲେ, ଲାଇନ୍କି ଆସିଗଲେ, ଠିକ୍ ଅଛି, ଅନିତ୍ୟ ସେ ଚାଲିଗଲେ, ବର୍ତ୍ତମାନ ମୋର ସେ ହେଉଛନ୍ତି ଭଗବାନ ହେଉଛନ୍ତି ନିତ୍ୟପତି। ସେ କଥା ମଧ୍ୟ କହୁଛନ୍ତି ତାଙ୍କର ବିଧବା ମା ଆଉ ତାଙ୍କର ଯେଉଁ ଶୋକାତୁରା ପତ୍ନୀଙ୍କୁ। କେ ନାରୀ ପୁରୁଷ ଆର୍ କେ ବା କାର ପତି, କେ ନାରୀ ପୁରୁଷ ଆର୍ କେ ବା କାର ପତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି। ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି। ପୁତ୍ର ସ୍ନେହ କରି ମୋରେ ଯତ ବଡ଼ ଭାବ, ପୁତ୍ର ସ୍ନେହ କରି ମୋରେ ଯତ ବଡ଼ ଭାବ, ଶ୍ରୀକୃଷ୍ଣ ଚରଣ ହଇଲେ କତ ହୟ ଲାଭ। ଶ୍ରୀକୃଷ୍ଣ ଚରଣ ହଇଲେ କତ ହୟ ଲାଭ। ଆନେ ରତନୟ ଆନେ ରଜତ ସୁବର୍ଣ୍ଣ, ଆନେ ରତନୟ ଆନେ ରଜତ ସୁବର୍ଣ୍ଣ, ଖାଇଲେ ବି ନାଶ ଯାଏ ନୋହେ ପର ଧର୍ମ, ଖାଇଲେ ବି ନାଶ ଯାଏ ନୋହେ ପର ଧର୍ମ। আমি আনি দিব କୃଷ୍ଣ ପ୍ରେମ ହେନ ଧନ, আমি আনি দিব କୃଷ୍ଣ ପ୍ରେମ ହେନ ଧନ, সকল ସମ୍ପଦମୟ ଶ୍ରୀକୃଷ୍ଣ ଚରଣ, সকল ସମ୍ପଦମୟ ଶ୍ରୀକୃଷ୍ଣ ଚରଣ। ସେହି ସେ ପରମ ବନ୍ଧୁ, ସେହି ପିତା ମାତା, ସେହି ସେ ପରମ ବନ୍ଧୁ, ସେହି ପିତା ମାତା, ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା, ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା। সকল জন্মে পিতা মাতা সবে হি পায়, সকল জন্মে ମାତା ସବେ হি ପାয়, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏହି ଆୟ, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏହି ଆୟ। ଏଇ କଥା ଚୈତନ୍ୟ ମହାପ୍ରଭୁ ତାଙ୍କ ମା ଏବଂ ତାଙ୍କର ପତ୍ନୀଙ୍କୁ କହିଲେ। କହିଲେ, ଦେଖ ମା, ମୁଁ ଆସିଛି ଏଭଳି ଏକ କାର୍ଯ୍ୟ ନେଇକି, ସେ କାର୍ଯ୍ୟ ମୋତେ ପୂରଣ କରିବା ପାଇଁ ପଡ଼ିବ। ମୁଁ ଯଦି ଘରେ ରହିବି ତାହେଲେ ସେ କାର୍ଯ୍ୟ ମୋର ଅପୂର୍ଣ୍ଣ ହେଇକି ରହିବ। ମୁଁ ଘରେ ରହିଲେ ଗୋଟିଏ ପରିବାରକୁ ଦାୟିତ୍ୱ ନେବି, କିନ୍ତୁ ମୁଁ ଯଦି ଗୃହ ତ୍ୟାଗ କରେ ତାହେଲେ ବହୁ ପରିବାରକୁ ମୁଁ ଉଦ୍ଧାର କରିବି। ମୁଁ ସେଇ ଉଦ୍ଦେଶ୍ୟ ନେଇକି ଆସିଛି, ସମଗ୍ର ପୃଥିବୀକୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଆଉ ଯଦି ଘର ଭିତରେ ବାନ୍ଧି ହେଇକି ରହିବି ସେ ପୃଥିବୀ ଉଦ୍ଧାର ହେଇପାରିବ? ଆଉ ପୃଥିବୀ ଯେତେବେଳେ ଉଦ୍ଧାର ହେଉଛି ଆଉ ମୋ ପରିବାରଟା ବାକି ରହିବ? ହଁ, ମୋର ପରିବାର ପାଇଁ ମୁଁ ପରିବାରକୁ ତ୍ୟାଗ କରିକି ଗଲି ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ। ଅନ୍ୟମାନଙ୍କୁ ଯେତେବେଳେ ମୁଁ ଉଦ୍ଧାର କରୁଛି ସେତେବେଳେ ମୋ ପରିବାର ଦୁଃଖ ପାଇବ, କଷ୍ଟ ପାଇବ କେବେ ହେଲେ ନା? ହଁ, ମୋ ପରିବାର କେବେ ହେଲେ କଷ୍ଟ ପାଇବେ ନା। ତାଙ୍କର ପତ୍ନୀ ବିଷ୍ଣୁପ୍ରିୟାଙ୍କୁ କହିଲେ, ଦେଖ ତୁମେ ଗୋଟେ ମୋର ଗୋଟେ ବିଗ୍ରହ ତିଆରି କର, ମୋର ଗୋଟେ ମୂର୍ତ୍ତି ତିଆରି କର ଏବଂ ସେ ମୂର୍ତ୍ତିକୁ ତୁମେ ପୂଜା କର ଏବଂ ସେ ମୂର୍ତ୍ତିକୁ ତୁମେ ଭୋଗ ଲଗାଇବ ଏବଂ ଯେତେବେଳେ ଚାହିଁବ ମୋତେ ଦେଖିବା ପାଇଁ ମୁଁ ସ୍ୱଶରୀରରେ ତୁମକୁ ଦେଖାଦେବି, ଦର୍ଶନ ଦେବି। ଏଇ କଥା ତାଙ୍କ ସ୍ତ୍ରୀ କହିଲେ। ସେ ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ବି ଅଛି। ଆମେ ଯାଇଥିଲୁ ଯେଉଁ ମାୟାପୁର ଯାଇଥିଲେ, ଆମେ ଯେଉଁ ନବଦ୍ୱୀପ ବୁଲିଲେ, ଧାମେଶ୍ୱର ମହାପ୍ରଭୁ ଯେଉଁ ଅଛନ୍ତି ନବଦ୍ୱୀପରେ, ଯେଉଁ ଧାମେଶ୍ୱର ମହାପ୍ରଭୁ, ସେ ହେଉଛି ବିଷ୍ଣୁପ୍ରିୟାଙ୍କର ପୂଜିତ ବିଗ୍ରହ, ଯାହା ତାଙ୍କ ସ୍ୱାମୀଙ୍କର ସେ ବିଗ୍ରହ ରଖିଛନ୍ତି। ତେଣୁ ଏଇ ପ୍ରକାର ଭାବରେ ଭଗବାନ ମହାପ୍ରଭୁ ଏଇ କଥା କହିକି ଗଲେ ଯେ ସମସ୍ତ ପୁତ୍ରମାନେ ପିତାମାତାଙ୍କୁ ଆଣିକି ଟଙ୍କା ପଇସା ଦେଉଛନ୍ତି ଚାକିରି କରିକି, ନିଅ ମା ଏତେ ପଇସା ମୁଁ ରୋଜଗାର କରିକି ଆଣିଲି, ଭାଇ ବାପା ମୋର ପଇସା ନିଅ, ଏଇ ଦରମା ପାଇକି ଆଣିଲି। କେତେ ଜଣ ପିଲାମାନେ ଦେଉଛନ୍ତି ବାପା ମାଆକୁ, ସେଟା ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ କେଉଁଠି। ପିଲାମାନେ ଗଲେ ତାଙ୍କ ସଂସାର କଲେ, ପିଲାମାନେ କହୁଛନ୍ତି ବାପା ମା ତୁମେ ଆମକୁ ମଣିଷ କଲ, ଆମର କର୍ତ୍ତବ୍ୟ ହେଉଛି ଆମ ପିଲାମାନଙ୍କୁ ଆମେ ମଣିଷ କରିବୁ ନା, ଆଉ ତୁମ କଥା କିଏ ବୁଝିବ? ତୁମ କଥା ତୁମେ ବୁଝ, ତୁମେ ବୁଢ଼ାବୁଢ଼ୀ ହେଲ, ତୁମେ ତୁମର କ'ଣ ପେନ୍ସନ୍ ପାଇବ କି ତୁମେ କ'ଣ କେମିତି କରିବ, ତୁମେ ତୁମର ବୁଝ, ଆମର ଦାୟିତ୍ୱ ନୁହେଁ, ସେ ଆମ ପିଲାମାନଙ୍କ ଦାୟିତ୍ୱ ଆମର। ତୁମେ ତୁମ ପିଲାମାନଙ୍କ ଦାୟିତ୍ୱ ତୁମେ ବୁଝିଲ, ବର୍ତ୍ତମାନ ଆମ ପିଲାମାନଙ୍କ ଦାୟିତ୍ୱ ଆମେ ବୁଝିବୁ। ଆଉ ବାହା ହେଇକି ଏଇଆ କରିବ ଯଦି ତାହେଲେ ବରଂ ଘର ଛାଡ଼ିକି ଯିବା ଭଲ। ଘର ଛାଡ଼ିକି ଗଲେ ମଧ୍ୟ ପିତାମାତାଙ୍କ ଦାୟିତ୍ୱ, ଯେତେବେଳେ କିଛି ଅସୁବିଧା ପଡ଼ିଲେ ପୁଅକୁ ଡାକିଲେ ପୁଅ ଆସିକି ପହଞ୍ଚିବ, କିନ୍ତୁ ଯେତେବେଳେ ପୁଅ ଯାଇକି ବିଦେଶରେ ରହିବ, ତାର ପରିବାର ସଂସାର କରିବ, ପୁଅକୁ ଡାକିଲେ ପୁଅ ଆସିବ? ମୋତେ ସମୟ ନାହିଁ, ଆସିପାରିବିନି। ତେଣୁ ସେତେବେଳେ କେମିତି ଲାଗିବ ବାପା ମାଆଙ୍କୁ? ବରଂ ଗୃହ ତ୍ୟାଗ କରିକି ଚାଲିଯିବା ବରଂ ଭଲ। ସେଇ କଥା ମହାପ୍ରଭୁ କହିଲେ ଯେ ପ୍ରକୃତ ପକ୍ଷେ ଏଇଭଳି ଯେଉଁ ପୁଅମାନେ ଆଣିକି ଟଙ୍କା ପଇସା ଦେଉଛନ୍ତି, ସେ ଟଙ୍କା ପଇସା ତ ସମସ୍ତ ପରିବାର ଦେବେ, କିନ୍ତୁ ମୁଁ ଏମିତି ଏକ ଧନ ଆଣିବି ଯେଉଁଟାକି କୌଣସି ପୁଅ ତା ପିତାମାତାଙ୍କୁ ଦେଇନି। ସେଇଟା କି ଧନ? କୃଷ୍ଣ ପ୍ରେମ ରୂପକ ଧନ। କୃଷ୍ଣ ପ୍ରେମ ରୂପକ ଧନ ମୁଁ ଆଣିକି ଦେବି, ସେ ଧନଟା କୌଣସି ପିତାମା ଦେଇନାହାନ୍ତି। ଆଉ ଏ ଜନ୍ମରେ ତୁମେ ଯଦି ଭଗବାନ କୃଷ୍ଣଙ୍କୁ ପାଇଗଲ, ଏ ଜନ୍ମ ତୁମର ସଫଳ ହେଇଗଲା। ତେଣୁ ସେ ଏଇ ଜନ୍ମ ତୁମକୁ ମିଳିଛି, ଆଉ ଏଇ ଜନ୍ମ ହେଉଛି ସଫଳ ଜୀବନ ହେବ ଯଦି ଆମେ ଭଗବାନଙ୍କ ଚରଣାଶ୍ରିତ ହେବ। କେତେ ଜନ୍ମ ଆମେ ପାଇଛେ, କେତେ କୁକୁର ଜନ୍ମ ପାଇଛେ, ବିରାଡ଼ି ଜନ୍ମ ପାଇଛେ, ପଶୁ ପକ୍ଷୀ ଜନ୍ମ ପାଇଛେ, ପକ୍ଷୀ ଜନ୍ମ ପାଇଛେ, କିନ୍ତୁ ମଣିଷ ଜୀବନରେ ବର୍ତ୍ତମାନ ଯଦି ଏ ସୁଯୋଗ ଆମକୁ ଆସୁଛି, ଏ ସୁଯୋଗର ହାତଛଡ଼ା କରିବା ଉଚିତ ନୁହେଁ। ଆଉ ସତକୁ ସତ ପ୍ରକୃତ ପକ୍ଷେ ଏଇଟା ଖାଲି ଥିଓରି କଥା ନୁହଁ, ପ୍ରାକ୍ଟିକାଲ କଥା। ଆମର ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଯେତେବେଳେ ଗୃହତ୍ୟାଗ କଲେ, 7ଟି ପିଲା ତାଙ୍କର ଥିଲେ, ଗୋଟେ ଦୁଇଟି ନୁହଁ, 7ଟି ପିଲା। କେହି ବିବାହ କରିନଥିଲେ, ପୁଅମାନେ ବିବାହ ହେଇନଥିଲେ, ଝିଅମାନେ ବି ବିବାହ ହେଇନଥିଲେ। ଗୋଟିଏ ଝିଅକୁ ସେ କ'ଣ ବିବାହ କରିଛନ୍ତି। ଗଲା ପୂର୍ବରୁ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ମାନେ ଗୁରୁମା, ସେ କହିଲେ ତୁମେ ଘର ଛାଡ଼ିକି ଯିବ, ଘର ଦାୟିତ୍ୱ ତୁମେ ଚଳାଉଛ, ପାଠ ମାନେ ଚାକିରି କରୁଛ, ତୁମେ ପଇସା ଦରମା ପାଉଛ, ଆମେ ଚଳୁଛୁ, ତୁମେ ଚାଲିଗଲା ପରେ ଘର କେହି ମାନେ ରୋଜଗାର ନାହାନ୍ତି, ଚଳିବେ କେମିତି? ସେଠୁ ଗୁରୁଦେବ ଏଇ କଥା କହିଥିଲେ, କହିଲେ ଆରେ ଭଗବାନ ଯେ ସମଗ୍ର ଜଗତକୁ ଯେ ଚଳାଉଛନ୍ତି, ପିମ୍ପୁଡ଼ିକି ଖାଦ୍ୟ ଦେଉଛନ୍ତି, ହାତୀକି ଖାଦ୍ୟ ଦେଉଛନ୍ତି, ଆଉ ମୁଁ ତାଙ୍କ ପାଇଁ ସେବା ପାଇଁ ଯିବି, ଭଗବାନ ମୋତେ ମୋ ପରିବାରକୁ ଅପୋଷା ରଖିବେ କେବେ ହେଲେ? ତୁମର ଗୋଟେ ଭୟ ରହୁଛି କାଳେ ଆମେ ଖାଇବାକୁ ପାଇବୁନି। ଦେଖ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛେ ତାଠାରୁ ଆହୁରି ବହୁତ ଭଲ ପରିସ୍ଥିତିରେ ଭଗବାନ ରଖିବେ ଆମକୁ। ଆଉ ସତକୁ ସତ ଗୁରୁଦେବ କହିଲେ, ରାମନବମୀରେ ଗୃହତ୍ୟାଗ କରି ଗଲେ। 45 ବର୍ଷ ବୟସ ତାଙ୍କର ସେତେବେଳେ, 45 ବର୍ଷ ବୟସରେ ଗୃହତ୍ୟାଗ କରି ଗଲେ। ସବୁ ପିଲାମାନେ ସେମିତି ଅଛନ୍ତି। ବଡ଼ ପୁଅ ଚାକିରି ପାଇଲା, ମଝିଆ ପୁଅ ସେ ବି ଚାକିରି ପାଇଲା, ଝିଅମାନେ ସବୁ ଗୋଟେ ଗୋଟେ ବିବାହ ହେଲେ। ବିବାହ ହେଲା ପରେ ଗୁରୁଦେବ 95 96 ମସିହାରେ ସେ ଚାଲିଗଲେ, ଅପ୍ରକଟ ହେଇଗଲେ। ଅପ୍ରକଟ ହେଲା ପରେ ସିଙ୍ଗାପୁର ଜଣେ ଭକ୍ତ ଆସିକି ଗୁରୁଦେବଙ୍କ ଗାଁକୁ ଯାଇକି ପହଞ୍ଚିଲା। ପହଞ୍ଚିକି ତାଙ୍କ ପରିବାର ଲୋକମାନଙ୍କୁ ସେ କହିଲେ ଯେ ଦେଖ, ଏଭଳି ଏକ ଗୁରୁ ଯିଏକି ଏଠି ଜନ୍ମ ହେଇଛନ୍ତି, ମାନେ ସାରା ପୃଥିବୀରେ ସେ ପ୍ରଚାର କରୁଛନ୍ତି କୃଷ୍ଣଙ୍କ ବାଣୀ, ଆଉ ସିଏ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ବହୁତ ମହାନ ବ୍ୟକ୍ତି, ଭଗବାନଙ୍କର ପାର୍ଷଦ ସିଏ। ତେଣୁ ସିଏ ଯେଉଁ ସ୍ଥାନରେ ଜନ୍ମ ହେଇଛନ୍ତି ମାନେ ସେ ମାଟିଟା ହେଉଛି ବହୁତ ପବିତ୍ର ମାଟି, ତେଣୁ ସେ ମାଟିଟାକୁ ଆମେ ନେବୁ, ଆମେ କିଣି ନେବୁ ସେ ମାଟି, ସେ ଜନ୍ମସ୍ଥାନଟାକୁ ଆମେ ନେଇଯିବୁ। ଇଏ ସେଠୁ କହିଲେ ଆମେ ଜନ୍ମସ୍ଥାନ କାହିଁକି ଦେବୁ ତୁମକୁ, ଯାହାହେଲେ ସୁଦ୍ଧା ଆମର କିନ୍ତୁ ଘର ନାହିଁ। ସେଇ ଯେଉଁ 1999 ମସିହାରେ ଯେଉଁ ବାତ୍ୟା ହେଲା, ସେ ଘର ଫର ସବୁ ଉଡ଼ିଯାଇଛି, ଛାତ ଫାତ ଆଉ କିଛି ନାହିଁ। ତାଙ୍କ ଚାଳ ଘର ଥିଲା, ଚାଳ ଘର ଛାତ ଫାତ ଉଡ଼େଇ ନେଇଛନ୍ତି ସବୁ। ଆମେ ଯାଇଥିଲୁ ସେ ଦେଖିବା ପାଇଁ, ଆଉ ସେ ଚାଳ ଫାଳ ଉଡ଼ିଯାଇଛି, ଖାଲି କେରପାଲ ବାନ୍ଧିକି ସେମାନେ ରହୁଥିଲେ। କିନ୍ତୁ ତଥାପି ସୁଦ୍ଧା ବି ଜନ୍ମ ମାଟିକି ଦେବା ପାଇଁ ସେମାନେ ରାଜି ନଥିଲେ। କିନ୍ତୁ ସିଏ ଯେଉଁ ସିଙ୍ଗାପୁର ଭକ୍ତ କହିଲେ, ପଇସାର ତାଙ୍କର ଅଭାବ ନାହିଁ, ସେ କହିଲେ ଯାହା ଚାହିଁବ ମୁଁ ଦେବାକୁ ପ୍ରସ୍ତୁତ, ତୁମେ ଆମକୁ ଏଇ ଜାଗାଟା ଦିଅ, ଆଉ ତୁମେ ଯଦି ଚାହିଁବ ଏଇଠି ପାଖରେ ମୁଁ ଯେତିକି ଜାଗା ଅଛି ତାଠାରୁ ଅଧିକ ଜାଗା ମୁଁ ଜାଗା କିଣିବି, ତୁମକୁ କୋଠା ଘର କରିକି ଦେବି, ବିଲ୍ଡିଂ କରିଦେବି। ତୁମେ ଚାଳ ଘରେ ରହୁଛ, ସେ ଚାଳ ଘର ବି ନାହିଁ, ଭାଙ୍ଗିଗଲାଣି, ଏଇଠି ପାଖରେ ମୁଁ ଜାଗା କିଣିବି ଆଉ କୋଠା ଘର କରିକି ଦେବି। ତେଣୁ ଏମାନେ ସବୁ ରାଜି ହେଇଗଲେ ଲୋଭରେ। ଆଉ ସତକୁ ସତ ସେ ଜନ୍ମ ମାଟିକି ଏମାନେ ଦେଇଦେଲେ ତାଙ୍କୁ, ଆଉ ଇଏଙ୍କ ସବୁ ପୁଅଙ୍କର ଗୋଟେ ଗୋଟେ କୋଠା ଘର କରିଦେଲେ। ସେ ରହୁଥିଲେ ଚାଳ ଘରେ ଗୁରୁଦେବ, କିନ୍ତୁ ଗୁରୁଦେବ ଅପ୍ରକଟ ପରେ ମଧ୍ୟ କିଭଳି ଭାବରେ ଭଗବାନ ତାଙ୍କ ପାଇଁ କରିଦେଲେ ବ୍ୟବସ୍ଥା। ଏଇଟା କ'ଣ ମିଥ୍ୟା କଥା? ଗୀତାର କଥା କୁହାଯାଇଛି, ଅନନ୍ୟଶ୍ଚିନ୍ତୟନ୍तो ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହम्। ଆମର ଭୟ ରହୁଛି କାଳେ ଆମେ ଛାଡ଼ିଗଲା ପରେ ଆମ ପରିବାର ଅସୁବିଧା ହେଇଯିବ, ଅପସା ହେଇଯିବ, କିନ୍ତୁ ଭଗବାନ ତାଙ୍କ କଥାଟା କେବେ ହେଲେ ଅନ୍ୟଥା ହେବ ନାହିଁ। ଆଉ ଭଗବାନ ତାଙ୍କ କଥାକୁ ନିଶ୍ଚିତ ଭାବରେ ରକ୍ଷା କରିବେ, କିନ୍ତୁ ଭଗବାନ ଉପରେ ବିଶ୍ୱାସ ରହିବାର ଅଛି ଆମର। ଦୃଢ଼ବ୍ରତା ଭଜନ୍ତି ମାଂ, ଯେଉଁମାନେ ଦୃଢ଼ବ୍ରତ ସେମାନେ ମୋର ଭଜନ କରନ୍ତି, ଆଉ ସେମାନେ ହିଁ ପ୍ରକୃତ ପକ୍ଷେ ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବେ। ତେଣୁ ଏ ପ୍ରସଙ୍ଗରେ ଆମେ ଦେଖିବା ଯେ ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ହିରଣ୍ୟକଶିପୁ ଥିଲା ରାକ୍ଷସ, ସେ ଥିଲା ବିଷ୍ଣୁ ବିଦ୍ୱେଷୀ, କିନ୍ତୁ ତାର ପୁଅ ହେଲା ଭକ୍ତ ପ୍ରହ୍ଲାଦ। କିନ୍ତୁ ଯେତେବେଳେ ହିରଣ୍ୟକଶିପୁକୁ ଭଗବାନ ନୃସିଂହଦେବ ମାରିଦେଲେ, ନୃସିଂହଦେବ ମାରିଦେଇ ସାରିଲା ପରେ ସେଠି ପ୍ରହ୍ଲାଦ ଆସିକି କୋଳରେ ବସିଛି ନୃସିଂହଦେବଙ୍କର କୋଳରେ। ପ୍ରହ୍ଲାଦକୁ ନୃସିଂହଦେବ ପଚାରୁଛନ୍ତି ଯେ ତୁମ ପିତା ତୁମକୁ ବହୁତ କଷ୍ଟ ଦେଇଛନ୍ତି, କାରଣ ତୁମର ଯେଉଁ ସର୍ତ୍ତ ରଖୁଥିଲ ବା ତୁମେ ଯେଉଁ ଯୁକ୍ତି କରୁଥିଲ, ତୁମ ପିତା ସବୁ ଯୁକ୍ତି କାଟୁଥିଲେ ଏବଂ ତୁମକୁ ସବୁ ମାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ, କାରଣ ତୁମେ ମୋ ପାଇଁ ବହୁତ କଷ୍ଟ ସହିଛ, କାରଣ ମୋ ପାଇଁ ମୋ କଥା ସବୁବେଳେ କହିଛ, ତୁମେ ମୋରି ପାଇଁ ହିଁ ତୁମକୁ ସେ ପିତା ତୁମକୁ କଷ୍ଟ ଦେଇଛନ୍ତି, ତେଣୁ ମୋ ପାଇଁ ତୁମେ କଷ୍ଟ ସହିଥିବା ହେତୁ ମୁଁ ତୁମ ଉପରେ ବହୁତ ଖୁସି, ତୁମେ ମୋ ପାଇଁ ଆମ କଷ୍ଟ ସହିଛ, କିନ୍ତୁ ନିଜେ କେବେ ହେଲେ ତୁମେ ଯୁକ୍ତିରୁ ତୁମ ନିଜ ସର୍ତ୍ତରୁ କେବେ ହେଲେ ଓହରି ନାହଁ, ସେଥିପାଇଁ ତୁମ ଉପରେ ମୁଁ ସନ୍ତୁଷ୍ଟ। ତେଣୁ ତୁମେ କି ବର ମାଗୁଛ ମାଗ, ତୁମକୁ ମୁଁ ବର ଦେବା ପାଇଁ ଚାହୁଁଛି। ସେଠୁ ପ୍ରହ୍ଲାଦ କହିଲେ ମୋତେ ଆପଣ କ'ଣ ବର ଦେବେ? ଏ ମୋ ବାପା ବର ପାଇନଥିଲେ କି? ମୋ ବାପା କେତେ ବର ପାଇଥିଲେ? ହଁ, କେଉଁ ବରଟା ତାଙ୍କର କ'ଣ କାମରେ ଲାଗିଲା? ହଁ, କେତେ ପ୍ରକାର ବଙ୍କେଇ ବଙ୍କେଇ ସେ ଅମର ବର ମାଗିଥିଲେ ବ୍ରହ୍ମାଙ୍କ ଠାରୁ। ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରଶସ୍ତ୍ର ଦ୍ୱାରା ମରିବିନି, ଦେବତା ଦ୍ୱାରା ମରିବିନି, ମାନବ ଦ୍ୱାରା ମରିବିନି, କେଉଁଟା ରହିଲା ତାଙ୍କର କଥା? ତେଣୁ ମୋର ବର କିଛି ଦରକାର ନାହିଁ, ବରଂ ଯଦି ମୋ ମନ ଭିତରେ କିଛି ଅଛି, କିଛି କାମନା, ସେ କାମନାକୁ ନେଇଯାଆନ୍ତୁ ଆପଣ, ମୋର ଦରକାର ନାହିଁ କିଛି। ଏବଂ ମୋତେ ଯଦି ବାଧ୍ୟ କରୁଛନ୍ତି ବର ଦେବା ପାଇଁ, ତାହେଲେ ମୋ ବାପାଙ୍କୁ ମୁକ୍ତ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ପିଲା ସେ ତାଙ୍କ ବାପା ତାକୁ କେତେ କଷ୍ଟ ଦେଇଛି, କିନ୍ତୁ ତାର ମନୋବୃତ୍ତି ସେ କିଭଳି ଭାବରେ କହୁଛନ୍ତି, ମୋ ବାପା ବହୁତ ପାପ କରିଛନ୍ତି, ମୋ ବାପା ବହୁତ ଆପଣଙ୍କର ନିନ୍ଦା କରିଛନ୍ତି, ବହୁତ ଥଟ୍ଟା କରିଛନ୍ତି, ବହୁତ ପରିହାସ କରିଛନ୍ତି, ତେଣୁ ଆପଣ ତାଙ୍କୁ ଟିକେ ମୁକ୍ତ କରନ୍ତୁ, ନହେଲେ ସେ ବଡ଼ ନର୍କରେ ଯନ୍ତ୍ରଣା ପାଇବେ। ସେଇଠୁ ନୃସିଂହଦେବ କହୁଛନ୍ତି, ଆରେ ତୁମ ବାପା କଥା କାହିଁ କହୁଛ, ତୁମ ବାପା ତ ଅଲରେଡ଼ି ମୁକ୍ତ ହେଇଗଲେଣି। ବାପା ଯେତେବେଳେ ମୋ ହାତରେ ମରିଛନ୍ତି, ସିଏ ଆଉ କ'ଣ ରହିଛନ୍ତି ନର୍କକୁ ସେ ଯିବେ? ସିଏ ନିଶ୍ଚିତ ଭାବରେ ସେ ତ ପାଇସାରିଲେଣି, ମୁକ୍ତି ହେଇଗଲେଣି ତାଙ୍କର। କେବଳ ବାପା ନୁହନ୍ତି, ତୁମର 21 ପୁରୁଷ, ତ୍ରିସପ୍ତଭି, ତୁମର 21 ପୁରୁଷ, ତୁମ ପିତୃପୁରୁଷ, ମାତୃପୁରୁଷ, ଏ ସମସ୍ତ ପୁରୁଷ, ତୁମର 21 ପୁରୁଷ ଉଦ୍ଧାର ପାଇଯିବେ। ଆଉ କେହି ତୁମ ପିତୃପୁରୁଷ ମାତୃପୁରୁଷର କେହି ଯିବେନି ନରକକୁ, ସମସ୍ତେ ଉଦ୍ଧାର ପାଇଗଲେ। କୁଳଂ ପବିତ୍ରା ଜନନୀଂ କୃତାର୍ଥା ବସୁନ୍ଧରାଶ୍ଚ ବସତିଶ୍ଚ ଧନ୍ୟା ପିତୃଲୋକପି ନୃତ୍ୟନ୍ତି ସର୍ବେ ଯସ୍ମିନ୍ କୂଳେ ବୈଷ୍ଣବ ନାମ ଧ୍ୟେୟମ୍। ସେ ବଂଶ ଉଜ୍ଜଳ ହେଇଛି ଯଦି ସେ ବଂଶରେ ଗୋଟିଏ ଭକ୍ତପୁତ୍ରଟି ଜନ୍ମଗ୍ରହଣ କରିଛି। ଯଦି ଭକ୍ତପୁତ୍ରଟି ଜନ୍ମ ହେଇଛି, ତାର ପିତୃ ଉଦ୍ଦେଶ୍ୟରେ ବା ତାର ପିତାଙ୍କର ପିତା ଉଦ୍ଦେଶ୍ୟରେ ଯଦି ସେ ଭଗବାନଙ୍କ ପ୍ରସାଦ ଭଗବାନଙ୍କ ପାଖରେ ଲଗେଇକି ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ବାପାଙ୍କର ବାପାଙ୍କ ଉଦ୍ଦେଶ୍ୟରେ ସେ ଭୋଗ ଲଗେଇକି ଏବଂ ଅନ୍ୟମାନଙ୍କୁ ସେ ବାଣ୍ଟୁଛି, ବାପା ତାର ପିତୃପୁରୁଷ ପ୍ରାପ୍ତ ହେଉଛନ୍ତି, ସେ ମୁକ୍ତ ହେଉଛନ୍ତି ଏବଂ ତା ଜୀବନ ମଧ୍ୟ ସଫଳ ହେଉଛି। ତେଣୁ ଭକ୍ତଟିଏ ପୁତ୍ର ହେଲେ ତାର ଗୋଟିଏ ପରିବାର କ'ଣ 21 ପୁରୁଷ ଉଦ୍ଧାର ହେବ। ଯେମିତି ଆମର ଭଗୀରଥଙ୍କର ଉଦାହରଣ ଦିଆଯାଇଛି। ଭଗୀରଥ ଯିଏ ଆଣିକି ଆସିଲେ, ଭାଗୀରଥୀ ଗଙ୍ଗାକୁ ଆଣିଲେ, ତାଙ୍କର କେତେ ପୁରୁଷ, 60,000 ତାଙ୍କର ପିତୃପୁରୁଷମାନେ, ସେମାନେ ସବୁ ମୁକ୍ତ ହେଇନଥିଲେ। ସେମାନେ କେବଳ ଗଙ୍ଗା ନଦୀରେ ସ୍ନାନ କରିବା ଫଳରେ ସେମାନେ ସବୁ ମୁକ୍ତ ହେଲେ। ତେଣୁ ସେଇଥିପାଇଁ କୁହାଯାଇଛି, ଯଦି ପରିବାର ମଧ୍ୟରେ ଏଇଭଳି ଭାବରେ ଗୋଟିଏ ପୁତ୍ରଟିଏ ଅଛି, ଆଉ ସେ ପୁତ୍ରଟି ଯଦି ଭଗବାନଙ୍କର ଭକ୍ତ ହେଇଗଲା, ତାହେଲେ ତାର ପରିବାରର ଯେଉଁମାନେ ପିତୃପୁରୁଷମାନେ ସେମାନେ ମୁକ୍ତ ହେଇଯିବେ, କାରଣ ଭଗବାନଙ୍କ ପ୍ରସାଦ ସେ ତାଙ୍କୁ ଅର୍ପଣ କରୁଛି। ତେଣୁ ତୁମେ କାହିଁକି ଭୟ କରୁଛ ଯେ ଆମେ ଯୁଦ୍ଧ କରିବୁ କାହିଁକି, ଯୁଦ୍ଧ କଲେ ମରିଯିବେ ସୈନ୍ୟମାନେ, ତାଙ୍କ ମୃତ୍ୟୁରେ ଦାୟୀ ହେବୁ, ଏସବୁ ଭୟ କରିବାର କୌଣସି କାରଣ ନାହିଁ। ମୁଁ ଯେତେବେଳେ ଅଛି ଏଠି, ଭଗବାନ କୃଷ୍ଣ କହୁଛନ୍ତି, ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରରେ ଅଛି ଆଉ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନେ ମୋତେ ଦେଖିକି ଦର୍ଶନ କରିକି ମୃତ୍ୟୁବରଣ କରିବେ, ସେମାନେ କେହି ନର୍କକୁ ଯିବେ ନାହିଁ, ସେମାନେ ସମସ୍ତ ଭଗବତ ଧାମକୁ ଯିବେ। ମୋତେ ଦର୍ଶନ କରି ଯିଏ ମରିବ ସେ ତ ଭଗବତ ଧାମକୁ ଯିବ। ଯଦି ତୁମେ ଅନ୍ୟ କେଉଁଠି ମରିବ ତ ନିଶ୍ଚିତ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ମରିବ, ଏଠି ନ ମରିଲେ ଆଉ କେଉଁଠି ମରିବ, ଆଉ କେଉଁଠି ମରିଲେ ନର୍କକୁ ଯିବ। ତୁମେ ଯଦି ଯୁଦ୍ଧ ନ କରିବ ତୁମେ ଯିବ ନର୍କକୁ, ତୁମେ ଯଦି ଏଇଠି ଯୁଦ୍ଧ କରି ଜୟଲାଭ କରିବ ନ ଯିବ ସ୍ୱର୍ଗକୁ, ଯଦି ମୃତ୍ୟୁ ବି ହେଇଯାଏ ତାହେଲେ ବି ତୁମେ ସ୍ୱର୍ଗକୁ ଯିବ। ଆଉ ସବୁ କ୍ଷେତ୍ରରେ ଲାଭଟାକୁ ଛାଡ଼ି କ୍ଷତି କାହିଁକି ଯିବା ପାଇଁ ଚାହୁଁଛ ତୁମେ? ହଁ, ଏଗୁଡ଼ା କି ପ୍ରକାର? ଏଠି ଅର୍ଜୁନ ଗାଳି ଦେଇଛନ୍ତି। ତାପରେ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ଗାଳି ଦେଇଛନ୍ତି, କ'ଣ ବଡ଼ ବଡ଼ ପଣ୍ଡିତ ଭଳିଆ କଥା କହୁଛ, ପହିଲା ନମ୍ବର ମୂର୍ଖ, ହଁ ବଡ଼ ବଡ଼ କଥା କହୁଛ, ବଡ଼ ବଡ଼ ଯୁକ୍ତି ଦେଉଛ ତୁମେ। ଏ ଯେଉଁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଭଗବାନ କହିଛନ୍ତି, ଏ ଶରୀର ପ୍ରତି ତୁମର ଏତେ ମୋହ, ଏଇଭଳି ଯେଉଁ କଥା କହୁଛ, ଏ ଶରୀରଟା କେତେ ଦିନ ରହିବ? ଆଜି ଶରୀର ଅଛି, କାଲିକି ନଷ୍ଟ ହେଇଯିବ। ତୁମେ ହେଉଛ କ'ଣ ନା ତୁମେ ଆତ୍ମା, ତ ଆତ୍ମାର ପରମାତ୍ମାଙ୍କ ସହିତ ଅଂଶ ରହିଛି। ତେଣୁ ତୁମେ ଭଗବାନଙ୍କ ଉଦ୍ଦେଶ୍ୟରେ କାମ କର, ଦେଖ କ'ଣ ହେଉଛି। ଏଇ ଦ୍ରୋଣ ବୁଢ଼ା ହେଲେଣି, ଭୀଷ୍ମ ବୁଢ଼ା ହେଲେଣି, ସେମାନେ ଅନ୍ୟାୟ ପଥରେ ଅଛନ୍ତି, ତେଣୁ ତାଙ୍କର ବିନାଶର ଦରକାର, ସେ ବିନାଶ ହେବା ଦରକାର, ସେମାନେ ମୃତ୍ୟୁବରଣ କରିବା ଦରକାର, ଦୁର୍ଯ୍ୟୋଧନ ମରିବା ଦରକାର। ଆଉ ତୁମେ କାହିଁକି ଭୟ କରୁଛ? ଯା ଯୁଦ୍ଧ କର। ଅର୍ଜୁନ ଯୁଦ୍ଧ କଲେ। ଶେଷରେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନ୍ୟତିର୍ ମତିର୍ମମ। ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ଅର୍ଜୁନ ଅଛନ୍ତି, ସେଠି ନିଶ୍ଚିତ ଭାବରେ ବିଜୟ ଅଛି, ଆଉ ସେଠି ଧୈର୍ଯ୍ୟ ଅଛି, ଆନନ୍ଦ ଅଛି, ବିଜୟ ଶାନ୍ତି ଅଛି, ସବୁକିଛି ସେଠି ଅଛି। ତେଣୁ ସେଥିପାଇଁ ଭଗବାନଙ୍କର ଯାହା ଶିକ୍ଷା ଆମମାନଙ୍କ ପାଇଁ ଅଛି, ଶାସ୍ତ୍ରରେ ଗୀତାରେ ଶିକ୍ଷା ଦିଆଯାଇଛି, ଗୀତାର ପ୍ରତି ଛତ୍ରେ ଛତ୍ରେ ଯାହା ଆମ ପାଇଁ ଶିକ୍ଷା ରହିଛି, ତାକୁ ଯଦି ଆମ ଜୀବନରେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ସଂସାରରେ ଆନନ୍ଦରେ ରହିପାରିବା ଏବଂ ମୃତ୍ୟୁ ସମୟରେ ଆମେ ଭଗବାନଙ୍କର ସ୍ମୃତି ହେବ ଏବଂ ଭଗବତ ଧାମକୁ ଆମେ ଯାତ୍ରା କରିବା। ଏଇ ହେଉଛି କହିବାର ତାତ୍ପର୍ଯ୍ୟ। ଜୟ ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ଶ୍ରୀଲ ପ୍ରଭୁପାଦ। କାହାର କିଛି ପ୍ରଶ୍ନ ଅଛି? ପ୍ରଶ୍ନ ପଚାରିବେ ଯଦି କାହାର କିଛି।